କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ। अरे, अपना गली में तो कुत्ता भी अपने आप को शेर समझता है। ये कंस का आमने सामने जब हो जाएगा, अगर छठी का दूत नहीं याद दिला दिया तो मैं कंस महाराज नहीं। मथुरापुरवासी, ଏ କଂସ ଯେତ୍କି ଦିନ ତକ୍ ଜିଇଥିବା ମଥୁରାରେ ମୋର୍ ପ୍ରଜା ସୁରକ୍ଷିତ ଥିବେ। ଯେତ୍କି ଦିନ ତକ୍ କଂସ ଏ ମଥୁରାରେ ଶାସନ କରୁଥିବା, ମୋର୍ ପ୍ରଜା ଛାତି ପିଟିକିରି କହିବେ, ଆମେ ହଉଛୁ ମଥୁରାର ପ୍ରଜା। ଆବାଳ ବୃଦ୍ଧ ବନିତା, ମୋର ପ୍ରିୟ ପ୍ରଜାଗଣ, 84 କୋଟି ଦାନବଙ୍କ ମଉଡ଼ମଣି, 14 ବ୍ରହ୍ମାଣ୍ଡ ବିଜେତା ମଥୁରାଧିପତି କଂସ ଆଜି ଘୋଷଣା କରୁଛି, କୃଷ୍ଣ ବଳରାମଙ୍କୁ ନିହତ କରିବା ପାଇଁ ସମସ୍ତ ପ୍ରକାର ଯୋଜନା ପ୍ରଯୋଗ କରିବି ଆଉ ମଥୁରା ମାଟିକୁ ସବୁଦିନ ପାଇଁ ସୁରକ୍ଷିତ ରଖିବି। ଏହା ହେଉଛି ମୋର ପ୍ରତିଶ୍ରୁତି। ଜୟ ଶ୍ରୀକୃଷ୍ଣ। ମୁଇଁ ଜଗଦାନନ୍ଦ ମିଶ୍ର, ଘର ଇ ପାଖେ ଦେଗାଁ। ଆଉ ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଚୟନ ପ୍ରକ୍ରିୟାରେ ଭାଗ ନେବାର୍ ଲାଗି ମୋର୍ ଫର୍ମ ଦାଖଲ କରବାର୍ ଲାଗି ଆସିଥିଲି ଆଉ ଫର୍ମ ପକାଲିନ। ଆଉ ଆମର୍ ଲାଗି ଗୋଟେ ଖୁସିର କଥା ଏ, ଗର୍ବର କଥା ଏ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 3 ବର୍ଷ ଥରେ କଳାକାରମାନଙ୍କୁ ସୁଯୋଗ ଦଉଛେ, ଚାନ୍ସ ଦଉଛେ। ଏଇଟା ବଢ଼େଟେ କଥା ଏ। ଆଉ ସବୁ କଳାକାର ନିଜ ନିଜର ଭାଗ୍ୟକେ ଘାଏ ଇନ ଅଜମଉଛୁଁ ଆମେ। ପୋଷ୍ଟ ତ ଗୋଟିଏ ସମସ୍ତେ ଜାନିଛୁଁ, ଯେହୁ ଜଣେ ପାଇବା, କିନ୍ତୁ ପ୍ରତି 3 ବର୍ଷ ଘାଏ ଆମର ଟ୍ୟାଲେଣ୍ଟ ପରୀକ୍ଷା ହେଇପାରୁଛେ। ଏଇଟା ବଢ଼େଟେ କଥା ଆମର କଳାକାରମାନଙ୍କର ଲାଗି। ଆଉ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘ 10ଟା ଜିଲ୍ଲାକେ ନେଇକରି କଭର କରୁଛେ ଆଉ 10 ଜିଲ୍ଲାର କଳାକାର ଆଜି ବରଗଡ଼କେ ପକାବାର୍ ଲାଗି ଆସିଛନ୍। ଏଇଟା ଆମର ଲାଗି ଗୋଟେ ଖୁସିର କଥା, ଗର୍ବର କଥା, କାରଣ ବରଗଡ଼ ଧନୁଯାତ୍ରାନୁ ଅନୁପ୍ରାଣିତ ହେଇକରି ସମଗ୍ର ପଶ୍ଚିମ ଓଡ଼ିଶାରେ ପ୍ରାୟ 250 ଯାତ୍ରା ହଉଛେ। ଆମେ ପେଟ ପୋଷୁଛୁଁ ବିଭିନ୍ନ ଜାଗାରେ ଅଭିନୟ କରିକିରି, ରୋଲ୍ କରିକିରି, ଆଉ ସମସ୍ତେ ବରଗଡ଼ନୁ କିଛି ନା କିଛି ଫଲୋ କରୁଛୁ, ଶିଖୁଛୁ, ଶିଖିଛୁଁ। ଏଇଟା ବରଗଡ଼ର ଖାସିୟତ। ଆଉ ଗୋଟେ ଖୁସିର କଥା, ଏଥର ଖୁସି ଲାଗୁଛେ, ଯୁବବର୍ଗର କଳାକାର ବେଶୀ ଆସିଛନ୍ ଏ ବର୍ଷ। ସେଟା ଆମର ଲାଗି ଗୋଟେ ଉଜ୍ଜଳ ଭବିଷ୍ୟତ ବୋଲି ଧରାଯିବା। ଯେନ୍ କଳାକେ ଲୋକ ଘୃଣା କରୁଥିଲେ, ସେ କଳାକେ ଯୁବବର୍ଗ ଆଗ୍ରହୀ ହେଇଛନ୍। ଏଇଟା ଗୋଟେ ଖୁସିର କଥା ଏ। ବହୁତ ବଢ଼ିଆ ସ୍ୱାଗତ ଏ ସବୁ କଳାକାରମାନଙ୍କୁ। ମୁଇଁ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ସମ୍ପାଦକ ହିସାବେ ପହିଲା ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ଏ। ସମସ୍ତେ ପକଉନ୍, ଆଉର୍ ବି ଯେ ନୁହେଁ ପକାଏ ପକଉନ୍, ଆଉ ନିଜର ଟ୍ୟାଲେଣ୍ଟ ବଢ଼ସି। ଦୁସରା କଥା ଆର୍ କିଛି ନାଇଁ ଏଥିରେ। ଆମର ଅଭିଜ୍ଞତା ବଢ଼ବା, ଟ୍ୟାଲେଣ୍ଟ ବଢ଼ବା, ପାଞ୍ଚ ଲୋକର ସାମ୍ନାନ ଠିଆ ହେବାରଟା ଶିଖ୍ମା, ପାଞ୍ଚ ଲୋକର ସାମ୍ନାନ କଥା କହିବାରଟା ଶିଖ୍ମା। ଏଇଟା ହେଉଛି ଏଥିର ମୁଖ୍ୟ ଉଦ୍ଦେଶ୍ୟ।